କନ୍ଦାଉଛି ପିଆଜ। ଢେଙ୍କାନାଳରେ କିଲୋ 60 ଟଙ୍କା ଉପରେ, ତା ସାଙ୍ଗକୁ ଆଳୁ କିଲୋ 30 ଟଙ୍କା। ଅନ୍ୟ ପରିବା ଦର ବି ହାଫ୍ ସେଞ୍ଚୁରୀ ପାର। ଅସନ୍ତୋଷ ଖାଉଟି। 500 ଟଙ୍କାରେ ପୁରୁନି ପରିବା ବ୍ୟାଗ୍। ଲୋକେ କହିଲେ ଦରଦାମ ଉପରେ ଲଗାମ ରଖିବାରେ ସକ୍ଷମ ନାହିଁ ଯୋଗାଣ ବିଭାଗ। ରୋଗୀଙ୍କୁ ମିଳୁନି ଆମ୍ବୁଲାନ୍ସ ସେବା। ଅନୁଗୁଳ ଛେଣ୍ଡିପଦାରେ ଅବ୍ୟବସ୍ଥା। ଚାରିଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ମାତ୍ର ଗୋଟିଏ ଆମ୍ବୁଲାନ୍ସ। ବଳକା ତିନିଟି ଆମ୍ବୁଲାନ୍ସ ଅଚଳ। ବସ୍ ଯୋଗେ ଗୁରୁତର ରୋଗୀ ମେଡିକାଲ ଯାଉଥିବା ଅଭିଯୋଗ। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି 200ରୁ ଉର୍ଦ୍ଧ୍ୱ ରୋଗୀ। ଥମୁନି ଝାଡ଼ାବାନ୍ତି ଆତଙ୍କ। କନ୍ଧମାଳ କୋଟଗଡ଼ ଦୁର୍ଗାପାଙ୍ଗାରେ ଘରେ ଘରେ ରୋଗୀ। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କ ମୃତ୍ୟୁ ଅଭିଯୋଗ। ପ୍ରଶାସନର ଯୁକ୍ତି, ମୃତ୍ୟୁ ସଂଖ୍ୟା 5। ଏବେ ବି 20ରୁ ଅଧିକ ଆକ୍ରାନ୍ତ। କୋଟଗଡ଼ ଓ ବାଲିଗୁଡ଼ା ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସ୍ଥିତି ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର ତିନିଟି ଟିମ୍। ନଦୀ ନାଳ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଧାମନଗରରେ ସ୍ଥିତି ସମୀକ୍ଷା କଲେ ଡିଜିପି ଖୁରାନିଆ। କହିଲେ ସ୍ଥିତି ରହିଛି ନିୟନ୍ତ୍ରଣରେ। ଆଜି ସୁଦ୍ଧା 27 ଜଣ ହୋଇଛନ୍ତି ଗିରଫ। ରାପିଡ୍ ଆକ୍ସନ ଫୋର୍ସଙ୍କ ସହ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସମସ୍ତ ସମ୍ବେଦନଶୀଳ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଓ ପାଟ୍ରୋଲିଂ। ଉଭୟ ଭଦ୍ରକ ଓ ଧାମନଗରରେ ଧାରା 163 ବଳବତ୍ତର। ଭିଜିଲାନ୍ସ ଜାଲରେ ଖାଦ୍ୟ ନିରୀକ୍ଷକ। 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଫୁଡ୍ ଇନ୍ସପେକ୍ଟର ବିଭାସ ମଜୁମଦାର। ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ ପାଇଁ ମାଗିଥିଲେ ଲାଞ୍ଚ। ବିସ୍କୁଟ ଫ୍ୟାକ୍ଟ୍ରି ମାଲିକଙ୍କଠାରୁ ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ଜବତ। ଢେଙ୍କାନାଳ ମୋଟଙ୍ଗା କଙ୍ଗାରୁ କୋର୍ଟରେ ଦୁଇ ଶ୍ରମିକଙ୍କୁ ମାଡ଼ ଘଟଣା। ମାମଲା ରୁଜୁ ହେବାର 3 ଦିନ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଦୋଷୀକୁ କାହିଁକି ଗିରଫ କରାଯାଉନି ବୋଲି ଉଠିଲା ପ୍ରଶ୍ନ। ବଢୁଛି ଅସନ୍ତୋଷ। ଉଲଗ୍ନ କରି କମ୍ପାନୀ ପରିସରରେ ଶ୍ରମିକଙ୍କୁ ହୋଇଥିଲା ମାଡ଼। ଗୁରୁତର ଅବସ୍ଥାରେ ଶ୍ରମିକ ହୋଇଥିଲେ ଉଦ୍ଧାର। ଗଞ୍ଜାମ ଚିକିଟି ବିଷାକ୍ତ ମଦ ପିଇ 5 ଜଣଙ୍କ ମୃତ୍ୟୁ ଘଟଣା। ଦେଢ଼ ମାସ ପରେ ବି ମିଳିନି କ୍ଷତିପୂରଣ। ପରିବାରକୁ ସରକାରୀ ସହାୟତା ପ୍ରଦାନ ଦାବି। ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିଙ୍କୁ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ। ତୁରନ୍ତ ସମ୍ପୃକ୍ତ ପରିବାରକୁ ସହାୟତା ସହ ତଦନ୍ତ ଦାବି। ଜେନାପୁର ଓ କରବାଲୁଆରେ ବିଷାକ୍ତ ମଦ ପିଇ ପ୍ରାଣ ହରାଇଥିଲେ 5 ଜଣ। ଏବଂ ଶରତର ଆଗମନରେ ସଜେଇ ହେଲାଣି ପ୍ରକୃତି ରାଣୀ। ଶସ୍ୟ ଶ୍ୟାମଳା ଧରିତ୍ରୀ ଉପରେ ଧୋବ ଫରଫର କାଶତଣ୍ଡି। ନୟାଗଡ଼ରେ ରାସ୍ତା କଡ଼ ନଦୀ ପଠାରେ ଖେଳୁଛି କାଶତଣ୍ଡି ଫୁଲ। ଯିଏ ଯାଉଛି ଘଡ଼ିଏ ଚାହୁଁଛି। କାଶତଣ୍ଡି ଶୋଭାରେ ଆନମନା ବାଟୋଇ। ବାସହୀନ କାଶତଣ୍ଡି ପାଇଁ କବି ଲେଖନୀରୁ ଝରୁଛି ସୃଜନୀ।